ଯାତ୍ରା ଅଭିନେତ୍ରୀ ଭାବନାଙ୍କ ଚମକ ଦର୍ଶକଙ୍କୁ ବାନ୍ଧି ରଖିବାରେ ସଫଳ ହୋଇଛି। ତୁଳସୀ, କଳିଙ୍ଗ ପ୍ରଭୃତି ପରେ ପରେ ଏବେ ସ୍ୱର୍ଣ୍ଣ ମହଲର ଅନ୍ୟତମ ଆକର୍ଷଣ ସାଜିଛନ୍ତି ସେ। ଚଳଚ୍ଚିତ୍ରରୁ ଯାତ୍ରାରେ ପାଦ ରଖିଥିବା ସୁନ୍ଦରୀ ସ୍ୱାମୀ ପାଇଁ ପଛେ ନର୍କକୁ ଯିବିରେ ବଳିଷ୍ଠ ଅଭିନୟ କରି ସମସ୍ତଙ୍କୁ ପ୍ରଭାବିତ କରୁଛନ୍ତି।
ମୋ ସ୍ୱାମୀଙ୍କ ଇଚ୍ଛାକୁ ପୂର୍ଣ୍ଣ କରିବାକୁ ଯାଇ ମତେ ଯଦି ନର୍କକୁ ଯିବାକୁ ହବ, ତାହେଲେ ମୁଁ ଖୁସିରେ ଖୁସିରେ ସେ ନର୍କକୁ ଚାଲିଯିବି, କାହିଁକି ନା ମୋ ବୋଉ କହୁଥିଲା, ସ୍ତ୍ରୀ ପାଇଁ ସ୍ୱାମୀ ବଡ଼ ଦେବତା।
ନାୟକ ସୁଭାଷ ବେହେରାଙ୍କ ବିପକ୍ଷରେ ତାଙ୍କ ଅଭିନୟ ବେଶ୍ ଜମିଯାଉଛି। ଭାବନା କହିଛନ୍ତି, ଚଳଚ୍ଚିତ୍ର ଅପେକ୍ଷା ଯାତ୍ରାରେ ଅଧିକ ଆତ୍ମସନ୍ତୋଷ ମିଳୁଛି। ପ୍ରତିଟି ରାତିରେ ଦର୍ଶକଙ୍କ ସମ୍ମୁଖରେ ପରୀକ୍ଷା ଦେବାକୁ ପଡୁଛି। ଏହା ସତ୍ତ୍ୱେ ଯାତ୍ରାକୁ ନେଇ ସେ ଖୁସି ଅଛନ୍ତି। ଏକ ଲମ୍ବା ଇନିଂସ ଖେଳିବା ଲକ୍ଷ୍ୟ ରଖିଛନ୍ତି ଭାବନା।
ବାହା ହେଇ ତମ ଛୁଆକୁ କୋଳରେ ଧରି ମୁଁ ଜାୟା ହେଇଥିଲି। ଏ କିଛି ଦିନ ଧରି ମୁସଲମାନ ଘରେ ରହିବା ପରେ ଜଗନ୍ନାଥଙ୍କ ପାଖରେ ଦୀପ ଜାଳି ତମ ଶୁଭ ମନାସି ଭଗିନୀ ରୂପକ ସାର୍ଥକ କରିଛି। ଆଉ ଆଜି ସମୟ ଆସିଛି ଜନନୀ ରୂପ ଧାରଣ କରିବାର। ଆସ, ମୋ ଛାତିର ଅମୃତକୁ ମୁଁ ତମରି ମୁହଁରେ ଢାଳି ଦିଏ। ବଜ୍ର ହେଇଯାଅ ତୁମ ଅବଶ ଶରୀର। ଆରେ ଆସ ମୋ କୋଳକୁ କହିକି ତାପରେ ସ୍ୱାମୀଙ୍କୁ କ୍ଷୀର ଦଉଥିଲି।
ଭାବନା, ଯେତେବେଳେ ସବୁ ଦର୍ଶକ ମହଲରେ ଗୋଟେ ପ୍ରଶଂସା ଯେ ସାଉଥର ହିରୋଇନ ଭଳି ଦିଶୁଛନ୍ତି, ନ୍ୟାଚୁରାଲ ଦର୍ଶକମାନେ କୁହନ୍ତି ଆପଣଙ୍କୁ?
ହଁ, ନ୍ୟାଚୁରାଲି ବି କହିଛନ୍ତି ଦର୍ଶକ, ଆପଣ ସାଉଥରେ ଟ୍ରାଏ କରନ୍ତୁ, ସେ କହିଛନ୍ତି।
ମତେ ଅନେକ ଦର୍ଶକ କହିଛନ୍ତି, ନ ଭାଇ, ଯେତେବେଳେ ଭାବନାଙ୍କର ମ୍ୟାଡ଼ାମଙ୍କର ଆଣନ୍ତୁ, ଗୋଟେ ସାଉଥର ହିରୋଇନ ଭଳିଆ ଲାଗୁଛନ୍ତି, ଯୋଉଟାକି ଆମର ବେଶୀ ପସନ୍ଦ ଆପଣଙ୍କୁ ନ୍ୟାଚୁରାଲି ଦର୍ଶକ ଆସିକି ବି କହିଛନ୍ତି ଆପଣଙ୍କୁ ଯେ?
ହଁ, ଦର୍ଶକ କହିଛନ୍ତି, ଡାଇରେକ୍ଟ ବି ମତେ ମାନେ ଫ୍ରଣ୍ଟ ଟୁ ଫ୍ରଣ୍ଟ ବି କହିଛନ୍ତି। ଆଉ ଫିଲ୍ମ ତ କରିଥିଲି, ସେତେବେଳେ ବି କହୁଥିଲେ, ଏବେ ବି କହୁଛନ୍ତି। ବଟ୍ ଯାହା ଲକ୍ ଯୋଉ ଲାଇନରେ ଥିବ, ସେ ସେଇ ଲାଇନରେ ହିଁ ଯିବ। ହଁ, ଅଫର ଆସିଛି ବହୁତ କିଛି। ମାନେ ଭଲ ଷ୍ଟୋରି ଟିକେ ମୁଁ ଅପେକ୍ଷା କରିଛି, ଭଲ ଷ୍ଟୋରି ଆସିଲେ ପୁଣି କରିବି।
କାହା ସହ ଅଭିନୟ କରିବା ପାଇଁ ଚାହାନ୍ତି ସିନେମାରେ? ଇଚ୍ଛା ଅଛି?
ସେମିତି ନାହିଁ କିଛି। ହିରୋ ତ ମତେ ନ୍ୟୁ ଜେନେରେସନ ହିରୋ ମାନଙ୍କୁ ଟିକେ ଚାନ୍ସ ମିଳିବା ଦରକାର ଫିଲ୍ମ ଇଣ୍ଡଷ୍ଟ୍ରିରେ, ସତ କଥା।
ମାନେ କାହା ସହିତ ଅଭିନୟ କରିବା ଇଚ୍ଛା ଅଛି?
ନା, ସେମିତି କିଛି ମୋର ନାହିଁ। ଡିରେକ୍ଟର, ପ୍ରଡ୍ୟୁସର ଯାହାକୁ ବି ଚୁଜ୍ କରିବେ, ଯାହାକୁ ବି ଫାଇନାଲ କରିବେ, ମେନ୍ କଥା ମୋର ଷ୍ଟୋରି ଭଲ ଥିବା ଦରକାର। ହିରୋ ଯାହାକୁ ବି ନଉଛନ୍ତି ନିଅନ୍ତୁ, ଆର୍ଟିଷ୍ଟ ଯାହାକୁ ବି ନଉଛନ୍ତି ନିଅନ୍ତୁ, ଷ୍ଟୋରି ଟିକେ ଭଲ ଥିବା ଦରକାର, ଦମଦାର ଷ୍ଟୋରି ଥିବା ଦରକାର, ଯୋଉଟା କି ଲୋକମାନେ ପରିବାର ବସିକି ଦେଖିପାରୁଥିବେ।
ଅଳିକଙ୍କ ଥିଲେ।